ରାଜ୍ୟରେ ପ୍ରତିଷ୍ଠା ହେବାକୁ ଥିବା କ୍ୟାନ୍ସର ହସ୍ପିଟାଲର ଅଗ୍ରଗତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ ସୁବ୍ରତ ବାଗଚି। ରାଜଧାନୀରେ 750 ଶଯ୍ୟା ବିଶିଷ୍ଟ ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲ ଓ 100 ଶଯ୍ୟା ପାଲିଏଟିଭ୍ କେୟାର ୟୁନିଟ୍ ନିର୍ମାଣ କରାଯାଉଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ସୁବ୍ରତ ବାଗଚି ଓ ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲର ଫାଉଣ୍ଡର ଡାକ୍ତର ଶ୍ରୀନାଥଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପରେ ସୁବ୍ରତ ବାଗଚି କହିଛନ୍ତି, କୋଭିଡ ସତ୍ତ୍ୱେ କାମ ଚାଲିଛି, ଲୋକଙ୍କୁ ତାଲିମ ଦିଆଯାଉଛି। ସେହିପରି 2023 ରଥଯାତ୍ରା ସମୟରେ କ୍ୟାନ୍ସର ହସ୍ପିଟାଲରେ ରୋଗୀ ସେବା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଡାକ୍ତର ଶ୍ରୀନାଥ।
କୋଭିଡ ସତ୍ତ୍ୱେ କାମ ଜୋରସୋରରେ ଚାଲିଛି। ଦୁଇ ସିଫ୍ଟ କାମ ଚାଲିଛି। କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହୋଇଗଲାଣି। କିଛି ଲୋକ ତାଲିମ ନେବା ଆରମ୍ଭ କଲେଣି ଏବଂ ଆଶା କରାଯାଏ ଯେ ଯଦି ଜଗନ୍ନାଥ ଚାହିଁବେ ଅବଶ୍ୟ ହେବ। ଆଶା କରାହେଉଛି ଯେ 2023ର ରଥଯାତ୍ରା ବେଳକୁ କ୍ୟାନ୍ସର ହସ୍ପିଟାଲରେ ରୋଗୀ ଦେଖିବା, ରୋଗୀଙ୍କ ଚିକିତ୍ସା କରିବା ଆରମ୍ଭ ହୋଇଯିବ।
I am extremely grateful to the government of Orissa, the Honorable CM, the Chief Secretary and all the people of the government of Orissa for giving us an opportunity such as this, a huge opportunity to serve the people of Orissa. I do understand that there is a big need for providing a cancer hospital in the state.